ରଥ ଖଳାରେ ଆଗେଇ ଚାଲିଛି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ରଥ ନିର୍ମାଣ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ରଥ ନିର୍ମାଣ ମା ବିରଜାଙ୍କ ଦାଣ୍ଡରେ ରଥ ଖଳାରେ ଖୁବ୍ ଜୋରସୋରରେ ଆଗେଇ ଚାଲିଛି। ଶୁଭ ସୁନିଆ ଦିନ ବିଲୁଆ କାଠ ଅନୁକୂଳ ହୋଇ ସୁନିଆଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏହା ଅମାବାସ୍ୟା ଦିନ ତଥା ଅକ୍ଟୋବର 14 ତାରିଖରେ ସମ୍ପୂର୍ଣ୍ଣ ହେବ।
ଏଇ ତ ଆମ ଆରମ୍ଭ ହେଇଛି ସୁନିଆ ଦିନଠୁ, କିନ୍ତୁ ମୋର କେତେ ବର୍ଷ ହେଇଗଲା ଏଠି ନା ଅତି କମ୍ ସେ କମ୍ 30-32 ବର୍ଷ ହେଇଗଲାଣି। ଦଶ ଦିଗପାଳ, ନବଗ୍ରହ, ହାତୀ 2ଟା, ଘୋଡ଼ା 2ଟା, ସିଂହ 2ଟା, ହଁ, ଏରକମ ମାନେ ମାଆଙ୍କ ଦଶ ଦିଗପାଳ, ନବଗ୍ରହ, ହଁ, ସ୍ୱୟଂ ବ୍ରହ୍ମା ମୋର ମାଆଙ୍କ ଦୟାରୁ ମୁଁ ଚାଲିଛି। କିନ୍ତୁ ରଥ ଥିଲା କେତେ ନା 43 ଫୁଟ ଥିଲା ଉଚ୍ଚ, କିନ୍ତୁ 43 ଫୁଟ ପ୍ରକୃତରେ ରଥ ହେଉଛି 85 ଫୁଟ, କିନ୍ତୁ ମୁଁ ତାକୁ ବଢ଼ି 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 ଆସ୍ତେ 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 ଯାଇ ଯାଇକି ବର୍ତ୍ତମାନ ଏଇ ଶୁଣିକା ରଥର ଉଚ୍ଚତାଟା ଆମର ଅଛି 73 ଫୁଟ ଅଛି।
12 ଚକ ବିଶିଷ୍ଟ 27 ହାତ ଲମ୍ବା, 17 ହାତ ଚଉଡ଼ା ଆଉ 55 ଫୁଟ ଉଚ୍ଚତା ବିଶିଷ୍ଟ 898 ଖଣ୍ଡ କାଠରେ ମା ବିରଜାଙ୍କ ରଥ ନିର୍ମାଣ ହେଉଛି।
ଆମର ଏଇ ମା ବିରଜାଙ୍କର ଯେଉଁ ପ୍ରତିମା ଅଛି, ବିଜୟ ପ୍ରତିମା ଅଛି, ସେ ରଥାରୂଢ଼ ହୁଅନ୍ତି। ଆମର ମା ବିରଜାଙ୍କ ରଥ ପ୍ରତିପଦ ଠାରୁ ନବମୀ ଯାଏଁ 9 ଦିନ ଯାକ ମନ୍ଦିର ବେଢ଼ା ପରିକ୍ରମା କରାଯାଏ। ଭକ୍ତମାନେ ଆମେ ଆସି ଭକ୍ତମାନେ ଆସି ରଥ ଟାଣୁ, ରଥ ଦୌଡ଼ି ଧରି ଟାଣୁ। ଆମ ମନରେ ଭକ୍ତ ବିଶ୍ୱାସ ଅଛି ଯେ ରଥ ଟାଣିଲେ ଆମର ପୂର୍ବଜନ୍ମର ପାପ ମୋକ୍ଷ ହେବ, କ୍ଷୟ ହେବ। ଏବଂ ଏଇ ନବରାତ୍ରରେ ଆମେ ସକାଳୁ ଯେଉଁ ମାଆଙ୍କର ନବରାତ୍ର ଦର୍ଶନ, ସିଂହାସନ ଦର୍ଶନ ଅଛି, ପାଦସ୍ପର୍ଶ ଦର୍ଶନ ଅଛି, ସକାଳୁ ଆସି ଆମେ ମାଆଙ୍କର ପାଦ ଦର୍ଶନ କରୁ ଏବଂ ଦର୍ଶନ କରି ମାଆଙ୍କର ଭିକ୍ଷା ମାଗୁ। ଏବଂ ସନ୍ଧ୍ୟା 4ଟା ସମୟରେ ମାଆଙ୍କ ରଥ ଚାଲେ। ଏହି ରଥ ସମୟରେ ଆମେ ଦୌଡ଼ି ଧରି ରଥ ଟାଣୁ ଏବଂ ମାଆଙ୍କର ଏଇ ପ୍ରତିପଦ ଠାରୁ ନବମୀ ଯାଏଁ ଯେଉଁ 9 ଦିନ ଯାକ ମା ମନ୍ଦିର ବେଢ଼ା ପରିକ୍ରମା ରଥ କରାଯାଏ ଏବଂ ଭକ୍ତମାନେ ବହୁତ ଆସି ରଥ ଦର୍ଶନ କରନ୍ତି ଏବଂ ରଥକୁ ଟାଣନ୍ତି।
20 ଜଣ ମହାରଣା ବିଶ୍ୱକର୍ମା ରଥ ନିର୍ମାଣରେ ଲାଗିପଡ଼ିଛନ୍ତି। ଏହି ରଥ ପ୍ରତିପଦାଠାରୁ ଦୁର୍ଗାପୂଜା ମହାନବମୀ ପର୍ଯ୍ୟନ୍ତ ମା ବିରଜାଙ୍କ ବେଡ଼ା ଚତୁଃପାର୍ଶ୍ୱରେ 9 ଥର ପରିକ୍ରମା କରିବାର ବିଧି ଆଉ ପରମ୍ପରା ରହିଛି। 9 ଦିନ ଧରି ରଥଯାତ୍ରା ଭାରତବର୍ଷର ଅନ୍ୟ କୌଣସି ଦେବାଦେବୀଙ୍କ ସ୍ଥାନରେ ଦେଖିବାକୁ ମିଳେ ନାହିଁ।
ମା ବିରଜାଙ୍କର ରଥଯାତ୍ରା ଶୁଭ ସୁନିଆ ଠାରୁ ଆରମ୍ଭ ହୁଏ। ଏ ରଥଯାତ୍ରା ନବଦିନ ବ୍ୟାପୀ ରଥଯାତ୍ରା ହୁଏ। ଦେବୀ ରଥ ଦେଖିବାକୁ ହେଲେ ନବଦିନ କେବଳ ବିରଜାଙ୍କର ହିଁ ରଥଯାତ୍ରା କରାଯାଏ। କେଉଁ ଆଦିମ କାଳରୁ ରହିଆସିଛି। ଏ ରଥର ନାମ ହେଲା ବିଜୟା ରଥ, ଧ୍ୱଜା ହେଲା ସିଂହଧ୍ୱଜ, ଆର ସାରଥୀ ହେଲେ ବ୍ରହ୍ମା। ମା ବିରଜା ବିଜୟ ପ୍ରତିମା ରଥାରୋହଣ କରି ନବଦିନ ବ୍ୟାପୀ ମନ୍ଦିର ପରିକ୍ରମା କରନ୍ତି, ଯାହାକି ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ମାଆଙ୍କୁ ଦର୍ଶନ କରିପାରିବେ। ଆଉ ସମସ୍ତେ ଯିଏ ମନ୍ଦିର ଭିତରେ ପ୍ରବେଶ ବି କରିବାର ଅଧିକାର ଯାହାର ବି ନଥାଏ, ସିଏ ବି ମାଆଙ୍କର ରଥଯାତ୍ରାରେ ପତିତ ପାବନୀ ରଥଯାତ୍ରା ତାକୁ କୁହାଯାଏ। ନବଦିନ ବ୍ୟାପୀ ମାଆଙ୍କର ରଥଯାତ୍ରା, 12 ଚକ ବିଶିଷ୍ଟ ଏ ରଥ। ତାଙ୍କର ଦେଖିବାକୁ ଗଲେ 12 ମାସର ପ୍ରତୀକ ଯଦି ଚକକୁ ଆମେ ଦେଖିବା, ତେଣୁ ଇଏ ଋଗ୍ବେଦର ତିଆରି ଏ ରଥ। ସତ୍ୟଯୁଗରେ ମା ବିରଜାଙ୍କର ରଥ ଅଛି। କୌଣସି ରଥରେ ଦେବତାମାନେ ସାରଥୀ ହୁଅନ୍ତି ନାହିଁ, ଯାହାକି ବିରଜାଙ୍କ ରଥରେ, ବିଜୟା ରଥରେ ସାରଥୀ ହେଉଛନ୍ତି ସ୍ୱୟଂ ବ୍ରହ୍ମା, ପ୍ରଜାପତି ବ୍ରହ୍ମା ଯିଏ ସୃଷ୍ଟିକର୍ତ୍ତା। ତେଣୁ ମା ବିରଜାଙ୍କୁ ରଥାରୂଢ଼ ବେଳେ ଦର୍ଶନ କଲେ 7 ଜନ୍ମର ପାପ ତାପରୁ ମୁକ୍ତି ମିଳେ ବୋଲି ଯାହା ଆମର ଶାସ୍ତ୍ର କହୁଛି।
ନିଶ୍ଚିତ ଭାବରେ ଏହି ମହାନ ଦିନଟି ପାଇଁ ଆଉ ଏହି ପବିତ୍ର ଦିନ ପାଇଁ ଲାଗିପଡ଼ିଛନ୍ତି ସେବାୟତ, ତା ସହିତ ବିଶ୍ୱକର୍ମାମାନେ। ଅପେକ୍ଷା ମା ବିରଜାଙ୍କର ସେଇ ପବିତ୍ର ରଥଯାତ୍ରାକୁ। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, ଟିଫିନ୍ ବକ୍ସ, Glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍, କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.